ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ସୁମୀ ଅପା କ୍ୟାରେକ୍ଟରରେ ଆକ୍ଟିଂ କରୁଥିବା ମୋନାଲିସା ନାୟକ ଗତ କିଛି ଦିନ ତଳେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାହେଲେ ସେ ଏହି ସିରିଏଲଟିକୁ ଛାଡ଼ିଲା ପରେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲର ଜବରଦସ୍ତ ଷ୍ଟୋରି ଲାଇନ୍ ଓ ଜବରଦସ୍ତ ଆକ୍ଟିଂ ଯୋଗୁଁ ଓଡ଼ିଶାର ଦର୍ଶକମାନେ ଏହି ସିରିଏଲକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏହି ସିରିଏଲର ସମୟ ହେବା ମାତ୍ରେ ହିଁ ଟିଭି ସମ୍ମୁଖରେ ସମସ୍ତେ ବସି ଏହି ସିରିଏଲଟିକୁ ଏନ୍ଜୟ କରିଥାନ୍ତି। ତାହେଲେ ଏହି ସିରିଏଲର ପ୍ରତ୍ୟେକ ଆକ୍ଟରମାନେ ନିଜ ନିଜ ଦାୟିତ୍ୱ ବା ନିଜ ନିଜ ଜବରଦସ୍ତ ଆକ୍ଟିଂ ସୁଚାରୁ ରୂପେ ତୁଲେଇଥାନ୍ତି, ଯାହାଦ୍ୱାରା ଏହି ସିରିଏଲଟିକୁ ଦେଖିବା ପାଇଁ ସମସ୍ତଙ୍କର ବହୁତ ଉତ୍କଣ୍ଠା ରହିଥାଏ। ତାହେଲେ ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ସାତ୍ଵିକ ଭଉଣୀ କ୍ୟାରେକ୍ଟରରେ ସୁମୀ ଅପା ନଜର ଆସନ୍ତି, ଆଉ ଏହି ସୁମୀ ଅପା କ୍ୟାରେକ୍ଟରରେ ନଜର ଆସନ୍ତି ମୋନାଲିସା ନାୟକ। ଆଉ ଏହି ସିରିଏଲରେ ମୋନାଲିସାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ କୌଣସି କାରଣ ଯୋଗୁଁ ସେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତ ଏହି ସିରିଏଲଟି ଛାଡ଼ିବା ପରେ ବର୍ତ୍ତମାନ ସମୟରେ ସେ ମଡ଼େଲିଂ କରୁଥିବାର ନଜର ଆସୁଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ମୋନାଲିସାଙ୍କୁ ଗୋଟିଏ ଫିଲ୍ମରେ ଚାନ୍ସ ମିଳିଛି ବୋଲି କୁହାଯାଉଛି। ତ ସେ ଏହି ଫିଲ୍ମଟି ପାଇଁ ସିରିଏଲଟିକୁ ଛାଡ଼ି ଦେଇଥିବାର ମଧ୍ୟ କିଛି ଖବରରୁ ଜଣାପଡ଼ୁଛି। ତାହେଲେ ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଚାଲୁ ରହିଛି। ତାହେଲେ ଆଗାମୀ ଦିନମାନଙ୍କରେ ମୋନାଲିସାଙ୍କର ଗୋଟିଏ ନୂଆ ଫିଲ୍ମଟିଏ ରିଲିଜ୍ ହେବ, ଯେଉଁଥିରେ ମୋନାଲିସା ଲିଡ୍ ନାୟିକା ଭାବେ ନଜର ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲରେ ମୋନାଲିସା ବା ସୁମୀ ଅପାଙ୍କ କ୍ୟାରେକ୍ଟରଟି କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।